ତାପରେ ଓଡ଼ିଶାର ସମସ୍ତ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଗୁଡ଼ିକର ପୁରା ସମ୍ପୂର୍ଣ୍ଣ ସମୀକ୍ଷା, ପ୍ରୋଜେକ୍ଟ ୱାଇଜ୍ ଗୋଟିଏ ଗୋଟିଏ ସବୁ ପ୍ରୋଜେକ୍ଟର ସମୀକ୍ଷା ହେଲା। କେଉଁ ପ୍ରୋଜେକ୍ଟର ଗତି କ'ଣ ଅଛି, କେଉଁ ପ୍ରୋଜେକ୍ଟ କେବେ ସରିବ ଏବଂ ସେଥିରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, ସେ ବାବଦରେ ଏକ ସମ୍ପୂର୍ଣ୍ଣ ସମୀକ୍ଷା ଆଜି ସରିଲା। ଆମର ସୌଭାଗ୍ୟ ଯେ ଯେଉଁ କଥା ଆମେ ଯେଉଁ ଡବଲ ଇଞ୍ଜିନ ସରକାରର ଫଳ ଏବେ ଓଡ଼ିଶାକୁ ମିଳିବାକୁ ଯାଉଛି। ଓଡ଼ିଶାକୁ ଗୋଟେ ବର୍ଷ ଭିତରେ ଓଡ଼ିଶା ନ୍ୟାସନାଲ୍ ହାଇୱେ ସେକ୍ଟରରେ 1200 1300 କୋଟି ଟଙ୍କା ମାତ୍ର ଏକ୍ସପେଣ୍ଡିଚର କରୁଥିଲେ ଆଗରୁ। ଚଳିତ ବର୍ଷ କେନ୍ଦ୍ର ସରକାର ଆମକୁ 13,000 କୋଟି ଟଙ୍କାର ନ୍ୟାସନାଲ୍ ହାଇୱେ ତାର ସାଙ୍କସନ୍ ଦେବା ପାଇଁ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇସାରିଛନ୍ତି ଏବଂ ସେଥିରେ କଣ୍ଡିସନ୍ ଅଛି କାମର ସ୍ପିଡ୍ ବଢ଼େଇବା ଆମେ ଏବଂ ସେପ୍ଟେମ୍ବର ସୁଦ୍ଧା ଆମେ ପାଖାପାଖି 2000 କୋଟି ଟଙ୍କାର ରାସ୍ତା କାମ ସାରିବା, ଯେଉଁ ଏକ୍ସପେଣ୍ଡିଚର ଦେଖେଇବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଗୋଟେ ଟାର୍ଗେଟ୍ ବି ସେଥିରେ ଯୋଡ଼ି ହେଇଛି। ତେଣୁକରି ଆମକୁ ଆମର କାପାସିଟି ବଢ଼େଇ, ଆମର କାମର କ୍ଷିପ୍ରତା ବଢ଼େଇ, କାମକୁ ତ୍ୱରାନ୍ୱିତ କରିକି ଆମେ ସମ୍ପୂର୍ଣ୍ଣ ରୂପେ ଆମର ନିଜର ସଫଳତା ଦେଖେଇଲେ ପୁରା ବର୍ଷ ଭିତରେ ଆମେ ପାଖାପାଖି 13,000 କୋଟି ଟଙ୍କାର ସାଙ୍କସନ୍ କେନ୍ଦ୍ର ସରକାରଙ୍କଠୁ ପାଇବୁ, ଯେଉଁଥିରେ କି ଅନେକ ଗୁଡ଼ିଏ ରାସ୍ତା ଓଡ଼ିଶା ପ୍ରଦେଶର ତିଆରି ହେବାର ଏକ ସୁଯୋଗ ସୃଷ୍ଟି ହେବ। ଇଏ ଏକ ରେକର୍ଡ ପରିମାଣର ନ୍ୟାସନାଲ୍ ହାଇୱେ ଚଳିତ ବର୍ଷ ଓଡ଼ିଶାରେ କରାଯିବ। ସେଥିପାଇଁ କେନ୍ଦ୍ର ସରକାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି। ତ ଆମର ଏଠି ଯେଉଁ ନ୍ୟାସନାଲ୍ ହାଇୱେରେ ଯେଉଁ ଟିମ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଗିୟର ଅପ୍ କରିବା ପାଇଁ, ତାଙ୍କର କାମକୁ ଆହୁରି କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ ତାର ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ କେନ୍ଦ୍ର ସରକାର ଆମକୁ ବିଶ୍ୱାସ କରିକି କହିଛନ୍ତି ବା ବିଶ୍ୱାସ କରିକି ଦେଇଛନ୍ତି, ଆମେ ସେଥିରେ ସଫଳ ହେବୁ ଏବଂ ଓଡ଼ିଶାରେ ଗତ ବର୍ଷମାନଙ୍କ ଭିତରେ, ଗତ 5 ବର୍ଷର ଯାହା ସିଚୁଏସନ୍ ଥିଲା, 5 ବର୍ଷ ଭିତରେ ଯେତିକି ନ୍ୟାସନାଲ୍ ହାଇୱେ ତିଆରି ହେଇନଥିଲା, ଗୋଟିଏ ବର୍ଷରେ ଆମେ ତାଠୁ ଅଧିକ ନ୍ୟାସନାଲ୍ ହାଇୱେର ରାସ୍ତା ତିଆରି କରିବା ପାଇଁ ଓଡ଼ିଶା ପ୍ରଦେଶରେ ସକ୍ଷମ ହେବୁ ଏବଂ ନେଇକି ଚାଲିବୁ। ସେଥିପାଇଁ ଆଜି ସାମଗ୍ରିକ ଭାବରେ ସମୀକ୍ଷା ଥିଲା ଏବଂ ଆଗାମୀ ଦିନ ପାଇଁ ଆମର ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତିକୁ କେମିତି ଠିକ୍ ଢଙ୍ଗରେ ଚାଲିବ ସେ ବାବଦରେ ଆଲୋଚନା ବି ଥିଲା।
ନୀତିନ ଗଡ଼କରୀ ଆସି ଘୋଷଣା କରିଥିଲେ, ସେ ସବୁର କିଛି ରୂପରେଖ ଉପରେ ଆଲୋଚନା ହେଇଥିଲା?
ସେ କାମ ଗୁଡ଼ିକ ତ ଅନଗୋଇଂ ପ୍ରୋଜେକ୍ଟରେ ଅଛି, କିନ୍ତୁ ତା ବାଦେ ଆହୁରି 13,000 କୋଟି ଟଙ୍କାର ପ୍ରୋଜେକ୍ଟ ଆହୁରି ଏଇ ଚଳିତ ଆର୍ଥିକ ବର୍ଷରେ ଆସିବ ବୋଲି ସେ ବାବଦରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଆସିସାରିଛି ଏବଂ ଆମକୁ ସେ କଥାକୁ ନେଇକି ଆଗକୁ ଯିବାର ଅଛି ଏବଂ ସେ କଥାକୁ ନେଇକି ସଫଳତା କେମିତି ଓଡ଼ିଶା ପ୍ରଦେଶର ଆମର ନ୍ୟାସନାଲ୍ ହାଇୱେ ତିଆରି କରିବାର ଯେ ଆମର ସଫଳତା କେମିତି ଆମେ ପାଇବା, ବିଭାଗ କେମିତି ପାଇବ, ସେଥିପାଇଁ ସମସ୍ତ ଯୋଜନା ଆମେ ପ୍ରସ୍ତୁତ କରିଛୁ।
ବଡ଼ ବଡ଼ ପ୍ରୋଜେକ୍ଟ କ'ଣ ଅଛି? ସମ୍ବଲପୁର ଭୁବନେଶ୍ୱର ଯୋଉ ନ୍ୟାସନାଲ ହାଇୱେ ଦୀର୍ଘ ଦିନ ହେଲା ଚାଲିଛି।
ନାଇଁ, ସେ କାମର ଶେଷ ଅବସ୍ଥାକୁ ଆସି ପହଞ୍ଚିଛି। ସେଥିରେ ବାସ୍ତବରେ।